ଚାଲନ୍ତୁ ଦେଖିବା, ଏଇଠି ରାମଙ୍କର ବସିବା ସ୍ଥାନ ଅଛି। ଦେଖିପାରୁଥିବେ, ଏଇଠି ଭଗବାନ ଶ୍ରୀରାମ ଯେତେବେଳେ ତ୍ରେତୟା କାଳରେ ଆସିଥିଲେ, ଏଇଠି ତାଙ୍କର ମାନେ ବସିବାର ଚିହ୍ନ ଅଛି। ସେଇ ଫ୍ରଣ୍ଟକୁ ଏରୋ ମାର୍କ ଅଛି ସେଇ ପାଖରେ। ଶୃଗାଳ କହୁଛି, କିନ୍ତୁ ଏଇଟା ଗୋଟେ କଟାରୀ ନା ଗୟଳ? ଆପଣମାନେ କମେଣ୍ଟରେ କହିବେ ଏଇଟା କ'ଣ। ଶୃଗାଳ ମଗଧ। ଏଇଟା ସବୁ ରିଏଲ୍ ନୁହଁ, ଆର୍ଟିଫିସିଆଲ ସବୁ ରିଏଲ୍ ଭଳିଆ ଯେମିତି ଜଣାପଡ଼ିବ। ମାନେ ଏତେ ଭଲ ଭାବରେ କରିଛନ୍ତି, ମାନେ ଆମକୁ ଲାଗୁଛି ପୁରା ରିଏଲ୍, ବଟ୍ ଏସବୁ ଆର୍ଟିଫିସିଆଲ। ବହୁତ ମାନେ ବହୁତ ମସ୍ତ ହେଇଛି। ମାନେ ରୁମ୍ଟାକୁ ପଶି ଆସିବେ ଲାଗିବ ମାନେ ପୁରା ନେଚର୍, ମାନେ ବହୁତ ସୁନ୍ଦର ହେଇଛନ୍ତି, ମାନେ ପୁରା ନ୍ୟାଚୁରାଲ୍ ଭଳିଆ ଲାଗୁଛି। ମସ୍ତ କରିଛନ୍ତି ଏଇଟାକୁ। ପୁଣି ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆପଣମାନେ କୁହନ୍ତୁ, ଏଇଟାକୁ ମାନେ କିଏ କହିବ ଇଏ ଆର୍ଟିଫିସିଆଲ ବୋଲି? ପୁରା ରିଏଲ୍ ଭଳିଆ ଲାଗୁଛି। ଏମିତି କିଛି ଭ୍ୟୁ ଅଛି, ଏମିତି କିଛି ଲାଣ୍ଟନ ବଗେରା ଲାଗିଛି। ଆପଣମାନଙ୍କୁ ଯେଉଁ ମୁଁ କହୁଥିଲି, ସେଇଠି ଗୋଟେ କୁମ୍ଭକର୍ଣ୍ଣଟେ ଶୋଇଛି। ଇଏ ତାର ଡ୍ରୋନ୍ ଭ୍ୟୁ ଦେଖିନିଅନ୍ତୁ। ଏଇ ଟାଇପ୍ର କିଛି ଅଛି ଇଣ୍ଡିଆ ମ୍ୟାପ୍ରେ। ଆମର ମଝିରେ ଶୋଇଛନ୍ତି ଆଉ ଏମିତି କିଛି ଡ୍ରୋନ୍ ଭ୍ୟୁ ଅଛି। ଏସବୁ ଏଇ ଟାଇପ୍ର ତିଆରି ରଖିଛନ୍ତି, ଭଲ ଲାଗୁଛି। ଏଇ ସେପଟର ଭ୍ୟୁ। ଏମିତି ଅଛି ଆଉ ଅଛି। ରାହୁ, ଇଏ କେତୁ। ଆସ। ଶିମିଳିପାଳରେ ଯେଉଁ ବାର୍ଡ଼ ଗୁଡ଼ା ମିଳୁଛି ଏବଂ ରାମତୀର୍ଥରେ natural campus bird and different type of snake. ଇଏ ରହିଲା ତାର ଏଣ୍ଟ୍ରି ଗେଟ୍ ରାମତୀର୍ଥର। ଏଠି ଗୋଟେ କ୍ରକୋଡାଇଲର ସ୍ନେକ୍ ର ଫଟୋ ଏଇଠି ଅଛି, ଦେଖେଇ ଦଉଛି ଆପଣଙ୍କୁ ଫ୍ରଣ୍ଟରେ। ଇଏ ରହିଲା ଗେଟ୍, ଏଇଠି ଟିକେଟ୍ କାଉଣ୍ଟର। ଅର୍କିଡେରିୟମ୍ ଦେଖୁଥିବେ, ଏଠି ବିଭିନ୍ନ ପ୍ରକାର ଅର୍କିଡ ଗୁଡ଼ାକୁ ଗଛରେ ଲଗେଇଛନ୍ତି। ଏଇଟାରେ ହେଉଛି ମାନେ ପାଣି ଇଏ ଦେଇକି ତାଙ୍କୁ ସିଞ୍ଚନ କରାଚାଲିଛି। ଏଇଭଳିଆ ଗଛ ଗୁଡ଼ା ସବୁ ଲଗେଇଛନ୍ତି। ଅର୍କିଡିୟମ୍। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଏବେ କ୍ରୋକୋଡାଇଲ୍ ଦେଖାଉଛି। ଏଲି, ଏପଟେ ପିଲାମାନଙ୍କର କିଛି ଜିମ୍ ଆଉ ଖେଳିବା ପାଇଁ ପିଲାମାନଙ୍କର କରାଯାଇଛି ଖେଳନା ଘର ଗୁଡ଼ା। ଚିଲଡ୍ରେନ୍ ପାର୍କ ଗୋଟେ କରାଯାଇଛି। ଏଠି ଅଛନ୍ତି କ୍ରୋକୋଡାଇଲ୍, ଦେଖାଉଛି। ଏଇ ଦେଖନ୍ତୁ।
କୁମ୍ଭୀରମାନଙ୍କୁ ପଥର ମାରନ୍ତୁ ନାହିଁ। ଏଇଟା ଆଉ ଗୋଟେ ଅଛି ସେଇପଟେ। ଏଇଟା ଆଉ ଗୋଟେ କ୍ରୋକୋଡାଇଲ୍। ହସ୍ତୀର ନାଁ କ'ଣ? ହୋଇ, ସେ ହସ୍ତୀର ନାଁ କ'ଣ ଯିଏ ଶୋଇଛି? କି ନା କହ? କୁମ୍ଭକର୍ଣ୍ଣ। ଫ୍ରଣ୍ଟରେ ଅଛି ଗୋଟେ କୁମ୍ଭକର୍ଣ୍ଣ, ବଡ଼ କୁମ୍ଭକର୍ଣ୍ଣଟେ ଦେଖିପାରିଲେ। ଏବେ ଚାଲନ୍ତୁ ଆମେ ଯିବା ମ୍ୟୁଜିୟମ୍। ଏପଟେ ଯିବା, ପଛରେ ନାଇଁ। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ମୁଁ ଥରେ ଆସିଲା ବେଳେ ଫୋନ୍ଟେ ମୋ ହଜିଥିଲା। ମୁଁ ଛାଡ଼ିକି ଫୋନ୍ଟି ମୁଁ ପଳେଇଥିଲି। ଭଗବାନଙ୍କ କୃପାରୁ ଫୋନ୍ଟି ମୋତେ ପୁଣି ମିଳିଗଲା। ଏସବୁ ଯେତେବେଳେ ପୁରାତନ କାଳରେ ଏସବୁ ୟୁଜ୍ କରୁଥିଲେ ଲୋକମାନେ, ସବୁ ଏସବୁ ଜିନିଷକୁ ସେମାନେ ରଖିଛନ୍ତି। ଏ ଯେଉଁ ଶିକାରୀମାନେ ହଣ୍ଟିଂ କରିବା ପାଇଁ ବ୍ୟବହାର କରୁଥିଲେ ସବୁ ୱାଇଲ୍ଡ ଆନିମାଲ୍ ମାନଙ୍କୁ। ବିଶାଳକାୟ ହାତୀ ଅଛି, ଦ ବିଗ୍ ଏଲିଫେଣ୍ଟ। ଦେନ୍ ଏଠି କିଛି ତାର ମାନେ କେତେ ଭାଗ ମାନେ ମେନସନ୍ କରାଯାଇଛି, ହାତୀର କେତେ ଭାଗ କ'ଣ ରହିଛି, ଖାଦ୍ୟ ପଦାର୍ଥ କେତେ ଖାଇଥାନ୍ତି, ଏସବୁ ପୁଣି ମେନସନ୍ ଅଛି। ଟାଇଗର ଏଇଟା ଶିମିଳିପାଳ, ଯେଉଁଟା ଆମର ଶିମିଳିପାଳ ହେଉଛି ମାନେ ଟାଇଗର ପାଇଁ, ବ୍ଲାକ୍ ଟାଇଗର ପାଇଁ ଆମର ଫେମସ୍। ତା ବିଷୟରେ କିଛି ଏଠି ଆମର ଲେଖାଯାଇଛି। और ଏଇଠି ଦେଖିପାରୁଥିବେ, ଏମିତି ପୁରା ରିଏଲ୍ ଭଳିଆ ଲାଗୁଛି। କିଛି ଏଇ ଟାଇପ୍ର କରିଛନ୍ତି, ଦେଖନ୍ତୁ, ମାନେ ରିଏଲ୍ ଟାଇପ୍ର ଗଛ ଲାଗୁଛି। ପ୍ଲାଷ୍ଟିକରେ ସବୁ ତିଆରି ହେଇଛି। କାଠଣା ଚଢ଼େଇ, ଟାଇଗର, ପ୍ଲାଣ୍ଟ, ବାଘର ସବୁ ଲେଖା ହେଇଛି। ତାର ସବୁ ତା ରେଞ୍ଜ ରିଆଲିଟି ସବୁ ଲେଖା ହେଇଛି। ନେକ୍ସଟ ଆଉ ଗୋଟେ ରୁମ୍ ଯିବା। ଏବେ ଦେଖନ୍ତୁ, ଏଠି ବି ମାନେ ରିଏଲ୍ ପଥର ଟାଇପ୍ର ହଲୁଛି, ବଟ୍ ଏଗୁଡ଼ା ରିଏଲ୍ ନୁହଁ। ଇଏ ଗୋଟେ ବିଲେଇ, ଫରେଷ୍ଟ କ୍ୟାଟ୍, ଜଙ୍ଗଲ କ୍ୟାଟ୍ ଇଏ। ଦେନ୍ ଇଏ ଆସିଲା ହେଟା ବାଘ। ଇଏ ହେଲା ଆମର ଜାକେଲ। ଆସିଲା ଆମର ଡିଅର୍। ଏଇଟା ମୁଁ ଯେବେ ବି ଆସେ, ମୋତେ ବହୁତ ଭଲ ଲାଗେ, ମାନେ ପୁରା ରିଏଲ୍। ମୁଁ ରିଏଲ୍ କେବେ ଝିଙ୍କ ଦେଖିନି, ବଟ୍ ଏଇଭଳିଆ ହିଁ ଝିଙ୍କ ଦେଖାଯାଏ ଆଉ ବହୁତ ଭଲ। ମାନେ ଲୁହାରେ ନା କ'ଣଟା ବନେଇଛନ୍ତି, କିନ୍ତୁ ମସ୍ତ, ପୁରା ରିଏଲ୍ ଝିଙ୍କ ଭଳିଆ। ଦେଖିଲେ, ଇଏ ତାର ଏଣ୍ଟ୍ରି ଗେଟ୍। ଯଦି ଏଇ ମ୍ୟୁଜିୟମଟି ଆସିବେ, ଫ୍ରଣ୍ଟରେ ଆମେ ବ୍ୟାକ୍ ସାଇଡ଼ରୁ ଏଣ୍ଟ୍ରି କଲୁ, ଫ୍ରଣ୍ଟ ସାଇଡ଼ଟା ଏଇଟା। ଆସିବେ ଏଇଠି ଫାଷ୍ଟ ଏଇଟା ଦେଖନ୍ତୁ, ତାର ଭ୍ୟୁ ଏଇଭଳିଆ କିଛି ଅଛି। ଗୋଟେ ଟାଇଗର ଅଛି ଫ୍ରଣ୍ଟରେ, ଆମର ଗୋଟେ ଶୃଗାଳଟେ ଅଛି, ବିଲୁଆଟେ, ତାକୁ ହେଉଛି ଜମ୍ପ କରୁଛି। ଏସବୁ ଅଛି। ହଣ୍ଟର, ଶୃଗାଳ, ଜ୍ୟାକେଲ।
ଶୃଗାଳ। ଦେଖନ୍ତୁ, ଜାଗାଟା କିଛି ଏମିତି ଅଛି। ଆଉ ଆପଣଙ୍କୁ ଦେଖାଉଛି, ଏଠି ପିଲାମାନେ ଏଠି ଗାଧଉଛନ୍ତି, ଏ ଜାଗାରେ ଗାଧଉଛନ୍ତି। ଆଉ ଇଏ ହେଉଛି କୁହାଯାଏ ବହୁତ ଡେଞ୍ଜରିୟସ୍ ପ୍ଲେସ୍। ମାନେ କୁହାଯାଏ ଏଇଠି 7ଟା ଖଟର ଦଉଡ଼ି ବି ଯଦି ପକାଯିବ, ତାହେଲେ ହେଉଛି ମାନେ ଫିର୍ ବି ହୁଏନି, ମାନେ ଏତେ ଖାଲ ଅଛି। ଆଉ ଏଠି ମକର ଯାତ୍ରା ଟୁସୁ ପାଇଁ ବହୁତ ଫେମସ୍। ଦେଖିପାରୁଥିବେ, ସେଇଠି ଗୋଟେ ଟେମ୍ପଲ୍ ଅଛି, ସେଇଠି ହେଉଛି ମକର ଯାତ୍ରା। ଏଇଠି ମକର ଯାତ୍ରା ହୁଏ ଏ ପାଖରେ। ଚାଲନ୍ତୁ ଦେଖିବା। ଏଇଠି ରାମଙ୍କର ବସିବା ସ୍ଥାନ ଅଛି, ଦେଖିପାରୁଥିବେ। ଏଇଠି ଭଗବାନ ଶ୍ରୀରାମ ଯେତେବେଳେ ତ୍ରେତୟା କାଳରେ ଆସିଥିଲେ, ଏଇଠି ତାଙ୍କର ମାନେ ବସିବାର ଚିହ୍ନ ଅଛି। ସେଇ ଫ୍ରଣ୍ଟକୁ ଏରୋ ମାର୍କ ଅଛି ସେଇ ପାଖରେ। ସେଇଠି ସେଇ ଜାଗାରେ ହେଉଛି ତାଙ୍କର ପାଦ ଚିହ୍ନ ଅଛି। ଚାଲନ୍ତୁ, ମୁଁ ଏବେ ଯାଇକି ଆପଣଙ୍କୁ ଦେଖାଉଛି। ଏତେ ଡେଞ୍ଜରିୟସ୍ ପ୍ଲେସ୍, ଫିର୍ ବି ଯିବା ପାଇଁ ଟିକେ ରିସ୍କ ନେଉଛି, ଯେହେତୁ ଆପଣମାନଙ୍କୁ ମୁଁ ସବୁ ମାନେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ। ହଁ, ପୁରା ଖାଲି ପଥର ଗୁଡ଼ା ଅଛି, ଦେଖିକି ଯାଉଛି। ଭୀଷଣ ଖରା, ଭୀଷଣ ଖରାରେ ଆସିଛେ ବୁଲିବା ପାଇଁ। ଭାଇରେ, କି ପଥର ଦେଖନ୍ତୁ! ଏଇ ଯେଉଁ ପଥର ଅଛି, ଏ ପଥର ଗୁଡ଼ାରେ ମାନେ ଏଇ ଟାଇପ୍ର ଚିହ୍ନ ହେଇଯାଇଛି, ଯେମିତି କିଏ ବନେଇଛି ଏଗୁଡ଼ା। ଆମେ ପହଞ୍ଚି ଆସିଲେ ସେଇ ସ୍ଥାନକୁ। ବର୍ତ୍ତମାନ ଦେଖନ୍ତୁ, ଇଏ ରାମଙ୍କ ବସିବା ଚିହ୍ନ। କୁହାଯାଏ ତ୍ରେତୟା କାଳରେ ଭଗବାନ ଶ୍ରୀରାମ ଆସିଥିଲେ ଆଉ ଏଇଠି ବସିଥିଲେ। ଏଠି ବସିବାର ତାଙ୍କର ଚିହ୍ନ ମଧ୍ୟ ଅଛି। ତାକୁ ପୁରା ଯେହେତୁ ଲୋକ ଜାଣିପାରିବେନି, ତେଣୁ ଏଠି ପୁରା ମାନେ ଏରୋ ମାର୍କ କରିକି ତାଙ୍କ ଜାଗାଟାକୁ ପୁରା ସର୍କଲ୍ କରିଦେଇଛନ୍ତି। ଭଲ ଭାବରେ ଦେଖିନିଅନ୍ତୁ। ହଉ, ଚାଲନ୍ତୁ ଏବେ ଯିବା। ଲେଖା ହେଇଛି ବିପଦ, ଏରୋ ମାର୍କ ପୁଣି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ରାମଙ୍କର ପାଦ ଚିହ୍ନ ପାଇଁ ରାସ୍ତା। ଆଗରେ ପାଦ ଚିହ୍ନ। ରାମଙ୍କର ପାଦ ଚିହ୍ନ। କିଏ ଆସିଛନ୍ତି ବୋଧେ, ପଇସା ଫଇସା ଦେଇଛନ୍ତି। ଏହା କୁହାଯାଏ ରାମଙ୍କର ପାଦ ଚିହ୍ନ। ଦେଖିପାରୁଥିବେ, ପୁରା ମାନେ ପୁରା ଭାବରେ ଜଣାପଡ଼ୁଛି ତାଙ୍କ ଗୋଟେ ପାଦ ଚିହ୍ନ। ଦେଖିପାରନ୍ତୁ, ଇଏ ଦେଖନ୍ତୁ, ପୁରା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ତାଙ୍କର ପାଦ ଚିହ୍ନ। ଲେଖା ଅଛି ଦେଖନ୍ତୁ, ବିପଦ, ଡେଞ୍ଜରିୟସ୍ ପ୍ଲେସ୍। ଏଇଟାରେ ଯେତେବେଳେ ମକର ଯାତ୍ରା ହୁଏ, ସେଇ ଜାଗାରୁ ଏଇ ଜାଗା ଯାଏଁ ମାନେ ପୁରା ମାନେ ଲୋକ ଯିବା ପାଇଁ ବାଉଁଶରେ ପୋତା ହେଇଥାଏ। ଏଇଟାରେ ପାଣି ଆସୁଛି। ଏଇଟା ପୁରା ଯେତେବେଳେ ପାଣି ଆସେ ବର୍ଷା ଦିନରେ, ପୁରା ସେ ମନ୍ଦିରରୁ ପୁରା ଫ୍ରଣ୍ଟ, ପୁରା ଏଣ୍ଟର ଏରିଆଟା ପୁରା ହେଉଛି ପୁରା ପାଣିରେ ପୁରା ଭର୍ତ୍ତି ହେଇଯାଏ ଜାଗାଟା ପୁରା। ମାନେ ପଥର ଯେତେ ସବୁ ଆପଣ ଦେଖୁନାହାନ୍ତି, ସେ ପଥର ସବୁ ପୁରା ଫିଲ୍ଅପ୍ ହେଇଯାଏ। କେବେ ବି ଆପଣ ଯଦି ଯଶୀପୁର ଆସୁଛନ୍ତି, ତାହେଲେ ଏଇ ଏରିଆକୁ ବୁଲିବା ପାଇଁ ନିହାତି ଆସିବେ। ବହୁତ ଭଲ ଜାଗା। ଆଉ ଏଠି କ୍ରୋକୋଡାଇଲ୍ ପାର୍କ ମଧ୍ୟ ଅଛି। ଆପଣ ଦେଖିବା ପାଇଁ କ୍ରୋକୋଡାଇଲ୍ ମଧ୍ୟ ଅଛି, ଆପଣ ଦେଖିପାରିବେ। ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିପାରେ, ହେଲ୍ପଫୁଲ୍ ହେବ, ମାନେ ହେବ। କେବେ ବି ମୟୂରଭଞ୍ଜ କି ଯଶୀପୁର ଏଇ ଏରିଆରେ ଆପଣମାନେ ଯେବେ ଆସିବେ, ଆପଣମାନେ ମାନେ ବୁଲିକି ଏଇ ଜାଗାଟାକୁ ଆସିବେ।